ଭାରତର ସଫଳତା ପାଇଁ ପରାକ୍ରମ ଶୋଭାଯାତ୍ରା, ତ୍ରିରଙ୍ଗା ଧରି ସହର ପରିକ୍ରମା। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଶୁକ୍ରବାର ସନ୍ଧ୍ୟା ସମୟରେ ବାଇକ୍ ତ୍ରିରଙ୍ଗା ରାଲି ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ସାଂସଦ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଓ ତାଙ୍କ ଅନେକ ସହକର୍ମୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହିତ ବୀରମିତ୍ରପୁର ପୌରାଞ୍ଚଳର ଅଧୀନସ୍ଥରେ ଥିବା ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକଜୁଟ ହୋଇ ଏହି ବାଇକ୍ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଏହି ଯାତ୍ରାରେ ହଜାର ହଜାର ପୁରୁଷ ନିଜ ନିଜ ବାଇକ୍ରେ ତ୍ରିରଙ୍ଗା ପତାକା ଲଗାଇ ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ତ୍ରିରଙ୍ଗା ଯାତ୍ରାଟି ତଳସରା ବଜରଙ୍ଗବାଲି ମନ୍ଦିରରୁ ବାହାରି ବୀରମିତ୍ରପୁର ସହରାଞ୍ଚଳ ପରିକ୍ରମା କରି ବିର୍ସା ମୁଣ୍ଡା ବସ୍ଷ୍ଟାଣ୍ଡରେ ସମ୍ପନ୍ନ ହୋଇଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବୀରମିତ୍ରପୁର ଅତିରିକ୍ତ ତହସିଲଦାର ଶ୍ରୀ ଜ୍ୟୋତି ରଞ୍ଜନ, ଥାନା ଅଧିକାରୀ ରାମପ୍ରସାଦ ନାଗ, ଏସ୍ଆଇ ନିରୁପମା ମହାପାତ୍ର ଏବଂ ତାଙ୍କର ସହକର୍ମୀମାନେ ପ୍ରମୁଖ ଉପସ୍ଥିତ ରହି ଯାତ୍ରାକୁ ସୁଫଳ କରିଥିଲେ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ଓ ଆତଙ୍କବାଦ ବିରୋଧ ଲଢ଼େଇ ପାଇଁ ଏହି ଶୋଭାଯାତ୍ରା ଆୟୋଜିତ ହୋଇଛି। ଭାରତୀୟ ସେନାର ମନୋବଳ ଦୃଢ଼ କରିବା ସହ ଭାରତର ନାଗରିକ ଭାବେ ଗର୍ବିତ ମୁହୂର୍ତ୍ତ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ଯାହାକି ଏହି ଶୋଭାଯାତ୍ରାରେ ପ୍ରତିଫଳିତ ହୋଇଥିବା ଦେଖିବାକୁ ମିଳିଥିଲା।
हमारे वक्ताओं ने, हमारे तीनों सेना के अध्यक्ष, हमारे जितने भी नेतागण हैं, जो प्रधानमंत्री है, राष्ट्रपति है, हमारे गृह मंत्री है, रक्षा मंत्री और सभी सेना के तीनों अध्यक्ष और तीनों सेना के जितने भी जवान हैं, सभी को दिल से वंदन और अभिनंदन हम लोग यहाँ पर किए।
बीरमित्रापुर में पूरे विधानसभा में ये यात्रा निकाले थे, जो कि बीरमित्रापुर नगर में हम लोग तिरंगा लेकर भ्रमण किए। साथ में हमारे आदिवासी कल्याण मंत्रालय के मंत्री श्री जुएल ओराम जी भी हमारे साथ इस यात्रा में मौजूद थे।
ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସହାବଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।